ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିଲେ Mitchell Marsh. Australia cricketer Mitchell Marsh trophy ଉପରେ ଗୋଡ଼ ରଖିବା ଏକ ଫଟୋ ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେଉଛି। ସୋଫାରେ ମିଚେଲ ମାର୍ଶ ବସିଥିବା ବେଳେ ଆଗରେ ଏକ ଟେବୁଲ ଉପରେ ରଖାଯାଇଥିବା ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ଆରାମ କରୁଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଆସିବା ପରେ ଏହାକୁ ନେଇ ଅନେକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ବୃହତ ଟ୍ରଫି ଜିତିପାରନ୍ତି, ହେଲେ ସେମାନେ ଏହାକୁ ସମ୍ମାନ ଦେବା ଜାଣନ୍ତିନି ବୋଲି ଅନେକ ଲୋକ ବାର୍ତ୍ତା ଦେଇଛନ୍ତି। ନମ୍ବର 2, 9% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଲାଗୁ କରିବା ଲାଗି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀମାନେ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏହି ବୃଦ୍ଧି ପାଇବା ପରେ ଏବେ 230 ପ୍ରତିଶତକୁ ବୃଦ୍ଧି ହେବ। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ ବୋଲି କୁହାଯାଇଛି। ନମ୍ବର 3, ରାଜ୍ୟରେ ଖୋଲିବ 7 ନୂଆ ସିଏନ୍ଜି ଷ୍ଟେସନ। ରାଜ୍ୟରେ ଗେଲ୍ ଇଣ୍ଡିଆ ଆଉ 7ଟି ନୂଆ ସିଏନ୍ଜି ଷ୍ଟେସନ ଖୋଲିବ। ଏଥିରୁ 4ଟି ଷ୍ଟେସନ ଖୋର୍ଦ୍ଧା ଜିଲ୍ଲାରେ ଏବଂ 3ଟି ଷ୍ଟେସନ କଟକ ଜିଲ୍ଲାରେ ଖୋଲାଯିବ। ଖୋର୍ଦ୍ଧା ଜିଲ୍ଲାର ଯେଉଁ ସବୁ ସ୍ଥାନରେ ନୂଆ ସିଏନ୍ଜି ଷ୍ଟେସନ ସ୍ଥାପନ ହେବ, ସେଗୁଡ଼ିକ ହେଲା ନାଚୁଣୀ, କୁହୁଡ଼ି, ସାରୁ ଏବଂ ଟାଙ୍ଗୀ ବଡ଼ପୋଖରିଆ। ସେହିଭଳି କଟକ ଜିଲ୍ଲାର ଯେଉଁ 3ଟି ସ୍ଥାନରେ ଉକ୍ତ ଷ୍ଟେସନ ଆରମ୍ଭ ହେବ, ସେଗୁଡ଼ିକ ମଧ୍ୟରେ ଟାଙ୍ଗୀ ଓ ନିଶ୍ଚିନ୍ତକୋଇଲ ରହିଛି। ଏସବୁ ସିଏନ୍ଜି ଷ୍ଟେସନ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାଯାଇଛି। ନମ୍ବର 4, ଇମ୍ଫାଲ ଆକାଶରେ ୟୁଏଫ୍ଓ, ଆଲର୍ଟରେ ଭାରତୀୟ ବାୟୁସେନା। ଇମ୍ଫାଲ ଏୟାରପୋର୍ଟ ନିକଟରେ ଆକାଶରେ ୟୁଏଫ୍ଓ ଦେଖାଯିବା ଘଟଣା ସୂଚନା ମିଳିବା ପରେ ୟୁଏଫ୍ଓ ଖୋଜିବାକୁ ଭାରତୀୟ ବାୟୁସେନା 2ଟି ରାଫେଲ ଫାଇଟର ଏୟାରକ୍ରାଫ୍ଟ ନିୟୋଜିତ କରିଥିଲା। ତେବେ ରାଫେଲ ରାଡାରରେ କୌଣସି ଅଜଣା ବିମାନ ବା ଯାନ ଦେଖିବାକୁ ମିଳିନଥିବା ଜଣାପଡ଼ିଛି। ହାମିସାର ଏୟାରଫୋର୍ସ ବେସ୍ରୁ ପ୍ରଥମେ ରାଫେଲ ଫାଇଟର ୟୁଏଫ୍ଓ ଦେଖାଯାଇଥିବା ସ୍ଥାନକୁ ଜେଟ୍ ଉଡ଼ାଣ ଭରିଥିଲା। କୌଣସି ସୂଚନା ନ ମିଳିବାରୁ ଡବଲ ଚେକ୍ କରିବା ପାଇଁ ଦ୍ୱିତୀୟ ରାଫେଲ ପଠାଯାଇଥିଲା। ହେଲେ ୟୁଏଫ୍ଓ ନେଇ କୌଣସି ସୂଚନା ମିଳିନି। ଗତକାଲି ଅପରାହ୍ନ 2:30ରେ ୟୁଏଫ୍ଓ ଦେଖାଦେଇଥିଲା। ନମ୍ବର 5, ଭାରତ ବିଶ୍ୱକପ୍ ହାରିବାରୁ ଯୁବକ ଜୀବନ ହାରିଲେ। ଭାରତ କ୍ରିକେଟ ଖେଳରେ ହାରିଲା ବୋଲି ଜୀବନ ହାରିଦେଲେ 23 ବର୍ଷୀୟ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୂଳସାହି ଗ୍ରାମରେ। ନୀଳମଣି ଦାସଙ୍କର ସାନ ପୁଅ ଦେବରଞ୍ଜନ ଦାସ କ୍ରିକେଟକୁ ଅତ୍ୟଧିକ ଭଲ ପାଆନ୍ତି। ଖେଳ ଆରମ୍ଭରୁ ସେ ବସି ଟିଭି ଦେଖୁଥିଲେ। ଯେତେବେଳେ ଭାରତ ହାରିଗଲା, ତାପରେ ଆଉ ତାଙ୍କର ଦେଖା ମିଳିନଥିଲା। ଆଜି ସକାଳୁ ସକାଳୁ ପରିବାର ଲୋକ ଖୋଜାଖୋଜି କରିବା ପରେ ପଡ଼ୋଶୀ ଛାତରେ ଥିବା ଏକ ରଡ଼ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ନମ୍ବର 6, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ, 4 ବର୍ଷରେ ସରିବ କାମ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପରେ ସବୁଠୁ ବଡ଼ ଅର୍ଥ ବିନିଯୋଗ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଓ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ନିଗମ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 4 ବର୍ଷରେ ସରିବ ମେଟ୍ରୋ ପ୍ରକଳ୍ପ। ଗମନାଗମନ କ୍ଷେତ୍ରରେ ମେଟ୍ରୋ ପ୍ରକଳ୍ପ ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଫେରିବ ରାହାଗିରି, ଶୀତୁଆ ସକାଳରେ ଝୁମିବେ ରାଜଧାନୀବାସୀ। ରାଜଧାନୀକୁ ପୁଣି ଫେରିବ ରାହାଗିରି, ଶୀତୁଆ ସକାଳରେ ଝୁମିବେ ରାଜଧାନୀବାସୀ। ଡିସେମ୍ବର 10 ରବିବାର ଏବଂ ଜାନୁଆରୀ ମାସର 2ଟି ରବିବାର ଏହି ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 3ଟି ଜୋନ୍ରେ 3ଟି ରାହାଗିରି କରାଯିବ। ରାହାଗିରି ପାଇଁ କମିଟି ଗଠନ କରିବ ବିଏମ୍ସି। ରାହାଗିରିରେ 3ଟି ନୂଆ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କମିଟି ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ନମ୍ବର 8, ଆଜିଠୁ ଶୀତ ଅଧିବେଶନ, 3 ଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଡିଜିପି ସୁନୀଲ ବଂଶଲ ବିଧାନସଭା ବାହାର ଓ ଭିତରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଚଳିତ ଅଧିବେଶନର ସୁରକ୍ଷା ବ୍ୟବସ୍ଥାରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିସିପି, 16 ଜଣ ଏସ୍ପି କାମ କରିବେ। ନମ୍ବର 9, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପ୍ରକଳ୍ପ, କେନ୍ଦ୍ରରୁ ମିଳିଲା ପରିବେଶ ମଞ୍ଜୁରୀ।
ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଲାଗି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟରୁ ପରିବେଶ ମଞ୍ଜୁରୀ ମିଳିଛି। ଏହି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଆବଶ୍ୟକ ଥିବା 1164 ଏକର ଜମିରୁ 68.81 ଏକର ହେଉଛି ଜଙ୍ଗଲ ଏବଂ 221.79 ଏକର ଘରୋଇ ଜମି। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରି ପୁରୀ ଜିଲ୍ଲା ପ୍ରଶାସନ ବିମାନ ବନ୍ଦର ପାଇଁ ନିର୍ମାଣ ଜମି ଅଧିଗ୍ରହଣ କରୁଥିବା ବେଳେ ଏନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ ଆସନ୍ତା ଜାନୁଆରୀ 3 ତାରିଖ ସୁଦ୍ଧା ଜଣାଇବା ଲାଗି ଜନସାଧାରଣଙ୍କୁ କହିଛି। ନମ୍ବର 10, ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଉପବାଚସ୍ପତି ନିର୍ବାଚନ ପାଇଁ ଦାଖଲ ହୋଇଛି ନାମାଙ୍କନ ପତ୍ର। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପବାଚସ୍ପତି ପଦ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଆଜି ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଜରିଆରେ ସୂଚନା ଦିଆଯାଇଛି। ନମ୍ବର 11, ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ, 22ରେ ବିଧାନସଭା ଆଗରେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। କଟକରେ ବସିଥିବା ଘରୋଇ ବସ୍ ମାଲିକ ସଂଘ ବୈଠକ ଶେଷ ହୋଇଛି। ଏହି ବୈଠକରେ ଆସନ୍ତା 22 ତାରିଖ ଦିନ ବିଧାନସଭା ଆଗରେ ପ୍ରତିବାଦ ନିଷ୍ପତ୍ତିକୁ ସମ୍ମତି ପ୍ରଦାନ କରାଯାଇଛି। 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। 22 ତାରିଖରେ ରାଜଧାନୀରେ ଏକ ବିଶାଳ ସମାବେଶ କରାଯାଇ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ନମ୍ବର 12, ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ପ୍ୟାଟ୍ କମିନ୍ସ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2023 ବିଶ୍ୱକପ୍ ପାଇଁ ନିଜର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଖେଳାଳିଙ୍କ ନାମ ଘୋଷଣା କରିଛି। ଏହି ଦଳରେ 6 ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଷ୍ଟ୍ରେଲିଆକୁ ବିଶ୍ୱ ଚାମ୍ପିୟନ କରିଥିବା ଅଧିନାୟକ ପ୍ୟାଟ୍ କମିନ୍ସ ଏହି ଦଳରେ ନାହାନ୍ତି। ଆଇସିସି ରୋହିତ ଶର୍ମାଙ୍କୁ ନିଜ ଦଳର ଅଧିନାୟକ କହିଛି। ଆଇସିସିର ଘୋଷଣା କରିଥିବା ପ୍ଲେଇଂ 11ରେ ଭାରତର 6 ଜଣ ଖେଳାଳି, ଶ୍ରୀଲଙ୍କାର ଜଣେ, ନ୍ୟୁଜିଲାଣ୍ଡର ଜଣେ, ଦକ୍ଷିଣ ଆଫ୍ରିକାର ଜଣେ ଏବଂ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆର 2 ଜଣ ଖେଳାଳି ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 13, ଭୁବନେଶ୍ୱରରେ ସହରାଞ୍ଚଳ ଆବାସ ଯୋଜନାରେ ଗରିବଙ୍କ ପାଇଁ ନିର୍ମିତ ବାସଗୃହକୁ ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ସହରାଞ୍ଚଳ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ବାସଗୃହ ପ୍ରକଳ୍ପରେ ଗରିବଙ୍କ ପାଇଁ ନିର୍ମାଣ କରାଯାଇଥିବା ବାସଗୃହକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଚନ୍ଦ୍ରଶେଖରପୁର, ସତ୍ୟନଗରରେ ଏବଂ ସୁବୁଦ୍ଧିପୁରରେ ରହିଛି। ଏଠାରେ 2600 ଘର ନିର୍ମାଣ କରାଯାଇଥିବା ବେଳେ 800ଟି ଘରର କାମ ସମ୍ପୂର୍ଣ୍ଣ ହୋଇଛି। ସେଥିମଧ୍ୟରୁ 303 ଜଣ ହିତାଧିକାରୀଙ୍କୁ ଘର ଆଲଟ କରାଯାଇଛି। ନମ୍ବର 14, ଡିସେମ୍ବରରେ ଦାବି ପୂରଣ ନହେଲେ ସବୁ କଲେଜ ବନ୍ଦ। ଭଦ୍ରକ ଟାଉନ ହଲରେ ପୂର୍ବ ଓଡ଼ିଶା ଓ ଉତ୍ତର ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା ପ୍ରଦାନ, କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପରିସରଭୁକ୍ତ କରିବା, ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ ଆଦି ପ୍ରମୁଖ ଦାବିରେ ଦୀର୍ଘ 280 ଦିନ ହେଲା ଲୋୟର ପିଏମ୍ଜିରେ ସଂଘ ପକ୍ଷରୁ ଅହୋରାତ୍ର ଧାରଣା ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ସରକାର ଦାବି ପୂରଣ ନ କଲେ ସମଗ୍ର ରାଜ୍ୟରେ କଲେଜଗୁଡ଼ିକ ବନ୍ଦ କରି ଉପଜିଲ୍ଲାପାଳଙ୍କୁ ଚାବି ହସ୍ତାନ୍ତର କରାଯିବ ବୋଲି ରାଜ୍ୟ ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି। ନମ୍ବର 15, ରାଜନୀତିରେ ଏଣ୍ଟ୍ରି କଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ, ଲଢ଼ିବେ 24 ନିର୍ବାଚନ। କ୍ରିକେଟ ପରେ ଏବେ ରାଜନୀତି କରିବେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ। କ୍ଷମତାସୀନ ଦଳ ବାଂଲାଦେଶ ଆୱାମୀ ଲିଗ୍ ପକ୍ଷରୁ ସେ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ। ଏନେଇ ଆୱାମୀ ଲିଗ୍ ଯୁଗ୍ମ ସମ୍ପାଦକ ବାହାଉଦ୍ଦିନ ନସିମ ଏଏଫ୍ପିକୁ ସୂଚନା ଦେଇଛନ୍ତି। ସାକିବ ତିନିଟି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ନାମାଙ୍କନ ଫର୍ମ ନେଇଛନ୍ତି। ସେ ତାଙ୍କ ଜନ୍ମସ୍ଥାନ ଦକ୍ଷିଣ ପଶ୍ଚିମ ଜିଲ୍ଲା ମଗୁରା କିମ୍ବା ରାଜଧାନୀ ଢାକାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ନସିମ କହିଛନ୍ତି। ନମ୍ବର 16, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଘୋଷଣା କରାଯାଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ରଖାଯାଇଥିବା ବେଳେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସମେତ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଓପନିଂ ବ୍ୟାଟର ଋତୁରାଜ ଗାଏକ୍ୱାଡ ଏହି ଦଳରେ ଉପ ଅଧିନାୟକ ରହିଛନ୍ତି। ଅକ୍ଷର ପଟେଲ ଏହି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।